ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ। ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣ ସବୁ ଥର ଭଳି ଏଥର ବି ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍, ଏମିତି ହସ ଖୁସିରେ ରହୁଥାନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କାହିଁ ଏପର୍ଯ୍ୟନ୍ତ କରିନାହାନ୍ତି? ଆଉ ଯଦି ବି ସବସ୍କ୍ରାଇବ୍ କରୁଛନ୍ତି, ତ ତା ବେଲ୍ ବଟନକୁ ଦବାନ୍ତୁ। ଆଉ ଦବେଇ ସାରିଲା ପରେ ଆହୁରି ଗୋଟେ ପୁଣି କାମ ଅଛି। କେତେ ଧନ୍ଦା ଏଇ ୟୁଟ୍ୟୁବରେ। ନୋଟିଫିକେସନର ତିନିଟା ଅପସନ୍ ଆସୁଛି। ତିନିଟା ଅପସନ୍ ଭିତରୁ ସବା ଉପରେ ଯେଉଁଟା ଆସୁଛି, ସେଇଟା ହେଉଛି ଅଲ୍। ତ ନୋଟିଫିକେସନ୍ ଆମେ ଯାହା ବି ପଠେଇବୁ, ତ ସବୁତକ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଅଲ୍ରେ କ୍ଲିକ୍ କରନ୍ତୁ। ଆରେ, ମୁଁ ଯେତିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ସେଥିରୁ କିଛି ଚ୍ୟାନେଲକୁ ମୁଁ ଅଲ୍ ନୋଟିଫିକେସନ୍ ମାରିନି। ଆରେ, ସମସ୍ତେ ଆମ ସମସ୍ତଙ୍କର ଭୁଲ ହୁଏ ନା। ତ ମୁଁ କ'ଣ କଲି? ମୁଁ ଏବେ ଚେକ୍ କରୁଥିଲି, ମୁଁ ଯାଇକି ଅଲ୍ ସବୁ କଲି, because ତାଙ୍କର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆମକୁ ଆସିବା ଦରକାର, ଆମେ ଯେହେତୁ ତାଙ୍କୁ ଦେଖୁଛୁ। ସେମିତି ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଅଲ୍ ବଟନଟାକୁ ଦବେଇକି ଯାଆନ୍ତୁ। ଓକେ, ଏବେ କୁଆଡ଼େ ଯାଆନ୍ତୁନି, ଏବେ ଆହୁରି ବହୁତ କଥା ଅଛି କଥା ହେବା ପାଇଁ। ଆକ୍ଚୁଆଲି ମୁଁ ଆସିଛି ନା ଆପଣଙ୍କ ପାଖକୁ ଆଜି। ତା ପୂର୍ବରୁ ଗୋଟିଏ ଛୋଟିଆ କାମଟେ ମୁଁ କରିଦେବି, କାହିଁକିନା ମୁଁ ଜୁନ୍ 11 ତାରିଖ ଦିନ ଗୋଟେ ଭିଡ଼ିଓ ପକାଇଥିଲି, Raja Queen 2021 controversy the end। ଟିକେ ଲମ୍ବା ଥିଲା ନାଁଟା। ତ ସେଇ ଭିଡ଼ିଓଟା ୟୁଟ୍ୟୁବରୁ ରିମୁଭ୍ କରିଦିଆଯାଇଛି। ଆଉ ସେଇଟାରେ ଗୋଟେ କପିରାଇଟ୍ ଷ୍ଟ୍ରାଇକ୍ ଆସିଛି। ଆରେ, କପିରାଇଟ୍ କ୍ଲେମ୍ ଦେଇ ଦେଇଥିଲେ ଚଳିଥାନ୍ତା। ମୁଁ ତ ରଜ କୁଇନ୍କୁ ରୋଷ୍ଟ କରିବା ପାଇଁ ଟୋଟାଲ୍ ଚାହୁଁ ହିଁ ନଥିଲି। ଯେହେତୁ ଭାଇ ଦୁଇ ତିନି ଜଣ କହିଲେ, ଭାଇ, ରଜ କୁଇନ୍ର ରୋଷ୍ଟ କର, ତ ମୁଁ କରିଦେଲି। ତମେ ଯେଉଁ କପିରାଇଟ୍ ଷ୍ଟ୍ରାଇକ୍ ମାରିକି ମୋ ଭିଡ଼ିଓ ଉଡ଼େଇ ଦେଇଛ, ଭଲ କଲନି। ତ ତମକୁ ମୁଁ ଏତିକି କହିବା ପାଇଁ ଚାହିଁବି,
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା। ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିଆ କରିବ। ଏ ରାନ୍ଧେ, ଏ ପୁଅ ଖାଇଏ ଆପି ପଛି ହେଲ, ଏ ଘଇତା ଖାଇଏ ଆପି ପଛି ହେଲ, ଏ ନାତି ଖାଇଏ ଆପି ପଛି ହେଲ, ଏ ଜାଉଳି ପୁଅ ଖାଇଏ ନାତି ପଛି ହେଲ, ଏ ପୁଅ ଖାଇଏ ପକେଇ ଦିଅଲ, ଏ ଘଇତା ଖାଇଏ ପଥର କରିବିଲ, ଏ ପୁଅ।
ଏବେ ଯାଇକି ମୋ ମନ ଶାନ୍ତି ହେଲା। ଫ୍ରେଣ୍ଡସ୍, ଗୋଟିଏ କ୍ରିଏଟରର, ମୁଁ ତ ଏବେ ଗୋଟେ ଛୋଟ କ୍ରିଏଟର, ଗୋଟିଏ ଭିଡ଼ିଓ କ୍ରିଏଟରର, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କହୁଛି, ସେଥିରେ ତିନିଟା ଷ୍ଟ୍ରାଇକ୍ ଯଦି ଆସିବ ନା, ତା ଚ୍ୟାନେଲ୍ ଉଡ଼ିଯିବ, ଡିଲେଟ୍ ପୁରା। ମୋର ଗୋଟେ ଷ୍ଟ୍ରାଇକ୍ ଆସିଥିଲା, ସେ ବି ବହୁତ ବଡ଼ ଚ୍ୟାନେଲ୍ ଦେଇଛି ଷ୍ଟ୍ରାଇକ୍। ମୁଁ ଏଠି କିଛି ନାଁ ଫାଁ କହିକି ମେନସନ୍ କରିବା ପାଇଁ ଚାହୁଁନି କାହାକୁ, କାରଣ ସେଥିରେ ମୋର ପଶିବାର ହିଁ ନାହିଁ। ରୋଷ୍ଟ କରିବା ପାଇଁ ମୋ ପାଖରେ ହଜାରେ, ହଁ ରାଇଟ୍, ହଜାରେ କଣ୍ଟେଣ୍ଟ ଅଛି। କଣ୍ଟେଣ୍ଟ ଗୁଡ଼ା କୁଆଡ଼େ ଯିବ କି ସବୁ? କଣ୍ଟେଣ୍ଟ ପା ଥୁଆ ହେଇଛି ମୋ ପାଖରେ। ଏତେ ବର୍ଷ ହେଲା କରୁଥିଲି କ'ଣ? ସର୍ଟ ଷ୍ଟୋରି ଅଛି, କଣ୍ଟେଣ୍ଟ ଅଛି, କିନ୍ତୁ ସେତିକି ଜିନିଷ କରିବା ପାଇଁ ହେଲେ ଗୋଟେ ବଜେଟ୍ ଦରକାର, ଗୋଟେ ପ୍ରଡକ୍ସନ୍ ଦରକାର। ତ ସେଥିପାଇଁ ସେସବୁ ଅଛି। ତ ଆଗକୁ ହେବ। ଆପଣଙ୍କ ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ଏମିତି ଯଦି ଥିବ, ତ ଆପଣମାନେ ଡେଫିନେଟଲି ନୂଆ ନୂଆ ଜିନିଷ ସବୁ ଦେଖିବେ। ମୋର ଗୋଟେ ଇଚ୍ଛା, ମୁଁ ଆପଣଙ୍କ ସାଙ୍ଗରେ ଆଜି ଗୋଟେ ଡ୍ରିମ୍ ସେୟାର କରୁଛି ମୋର। ମୁଁ ଜାଣିନି ସେ ଡ୍ରିମ୍ କେବେ ସକ୍ସେସ୍ ହେବ। ଗୋଟେ ବଢ଼ିଆ ଫିଲ୍ମ କରିବା ପାଇଁ ମୋର ଇଚ୍ଛା, ମାନେ ସେଥିରେ ସେଇ ଫିଲ୍ମରେ କିଛି ବି କମ୍ପ୍ରମାଇଜ୍ ହେଇନଥିବ। ମାନେ କ୍ରାଉଡ଼ ଆର୍ଟିଷ୍ଟରୁ ଆରମ୍ଭ କରି ସିନେମାର ହିରୋ, ଟେକ୍ନିସିଆନ୍, ମ୍ୟୁଜିକ୍ ଡିପାର୍ଟମେଣ୍ଟ, ମୁଁ ତ ହେଲେ ସବୁ ବସିକି କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସମସ୍ତେ ସେଥିରେ ବେଷ୍ଟ ଯେମିତି କରିବେ। ସବୁ ଫିଲ୍ମରେ ତ କୁହନ୍ତି ବେଷ୍ଟ କରିବା ମାନେ କରିଛନ୍ତି ବୋଲି, ବଟ୍ ମ୍ୟୁଜିକ୍ ତା ବାଟରେ ବେଷ୍ଟ ହେଇଯାଏ, କିନ୍ତୁ ବାକି ସବୁ ବର୍ବାଦ ହେଇଯାଏ। ତ ସବୁ ଜିନିଷକୁ ଧ୍ୟାନ ଦେଲେ ଯାଇ ଗୋଟେ ଭଲ ଫିଲ୍ମ ବାହାରିବ। ଆଉ ଗୋଟେ କାହାଣୀ ଯେଉଁଟାକି ମୁଖ୍ୟ, ସେ କାହାଣୀଟା ବି ଥିଲେ ସେ କାହାଣୀକୁ ମାନେ ଗୋଟେ ବଢ଼ିଆ କାହାଣୀକି ନଷ୍ଟ କରିବା ପାଇଁ ବି ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିରେ। ତ ଗୋଟେ କାହାଣୀକି ଯିଏ ସ୍କ୍ରିନ୍ ପ୍ଲେ କରେ, ମାନେ ଷ୍ଟୋରିଟାକୁ ଯିଏ ଗୁନ୍ଥେ, କାହା ପରେ କେଉଁଟା ଆସିବ, ସେଇଟା ହିଁ ମେନ୍। ନହେଲେ ଏନଗେଜିଂ ରହିବନି ନା, ଲାଗିବନି, ମୁଡ୍ ଭାଙ୍ଗିଯିବ। ତ ସବୁ ଜିନିଷକୁ ଗୋଟେ ସବୁ ଦିଗରୁ ଦେଖିକି ଗୋଟେ ପିକ୍ଚର କରାଯାଏ। ଆମର ତ ମାସକୁ ଏଇଠି ଗୋଟେ ଫିଲ୍ମ ହେଇଯାଉଛି। ତ କିଏ କ'ଣ ଦେଖୁଛି ମୁଁ ଜାଣିନି ଭାଇ, ମୋ କଥା ମୁଁ କହୁଛି। ମୋତେ ମୋର ଯେତେବେଳେ ଆସିବ ଅବସର, ମୋତେ ଯେତେବେଳେ ମିଳିବ, ତ ମୁଁ ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ଫିଲ୍ମଟେ କରିବା ପାଇଁ ମୋର ହେଉଛି ଡ୍ରିମ୍, ମୋର ଏମିତିଆ ଡ୍ରିମ୍।
ଆଉ ଲାଇଫରେ ଆଉ କ'ଣ, ଆଉ ତ ଏମିତି ଯାହା ଯେମିତି ଚାଲିଛି। ଯେଉଁ ଡାଳ ଧରିଲେ ବି ଭାଙ୍ଗି ଯାଉଛି। ଛାଡ଼ନ୍ତୁ, ଦୁଃଖ କଥା କହିଲେ ଆପଣମାନେ ତ ଏଠି ଦୁଃଖ ବହୁତ ମାନେ ଜାଗାରୁ ଶୁଣୁଥିବେ, ତ ମୁଁ ଆଉ କାହିଁକି ଆପଣଙ୍କୁ ଅଧିକ ଦୁଃଖୀ କରିବି ମୋ କଥା କହିକି? ତେଣୁ ଖୁସି କଥା ଆମେ ହେବା। ଆଉ କିଛି କଥା ମନକୁ ଆସୁଛି, ଆଉ କିଛି କଥା ମନକୁ ବି ଆସୁନି। ତ ଯେଉଁ ସବୁ କଥା ଆସୁଛି ମୁଁ କହିଦେଉଛି। ଆପଣମାନେ ଫେସବୁକ୍ ଯଦି ଅଛି, ଆପଣମାନେ ଫେସବୁକ୍ରେ ମୋତେ ଡାଇରେକ୍ଟ DM କରନ୍ତୁ। ଯଦି ଆପଣଙ୍କର ଯେମିତି କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି କେଉଁ ମ୍ୟାଟରକୁ ନେଇକି, ମନି ମ୍ୟାଟରକୁ ନେଇକି ମୋତେ କହିବେନି, କାହିଁକିନା ମୋ ପାଖରେ ଟଙ୍କାଟେ ବି ନାହିଁ ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଯଦି ମନିକି ଛାଡ଼ିକି ଆଉ ଯେକୌଣସି ହେଲ୍ପ ଦରକାର, ତ ଭାଇ ସବୁବେଳେ ରେଡ଼ି। ସେଥିପାଇଁ ଆପଣମାନଙ୍କୁ ମୁଁ କେବେ ବି ମାନେ ମନା କରିବିନି ହେଲ୍ପ କରିବା ପାଇଁ। ଆଉ ମୁଁ ବି ହେଲ୍ପ କଲା ପରେ ବି ଏତିକି କହିବି ଯେ ଆପଣ ବି ହେଲ୍ପ କରନ୍ତୁ। ଏ ହେଲ୍ପିଂ ନେଚରଟା ଗୋଟେ ମାନେ ହଜିଗଲାଣି ଗୋଟେ ପ୍ରକାର ମୋତେ ଲାଗୁଛି। ଆଉ ଗୋଟେ କଥା ଆପଣ ଦେଖିଥିବେ, ମାର୍କ କରିଥିବେ, ଆପଣ ଯାହାକୁ ହେଲ୍ପ କରିଥିବେ ସିଏ ଆପଣଙ୍କୁ ହେଲ୍ପ ନ କରିକି ସେ ଯାଇକି ଆଉ ଜଣଙ୍କୁ ହେଲ୍ପ କରିବ। ମାନେ ମୁଁ ଗାଡ଼ିରେ ଗଲାବେଳେ ମୁଁ ଲିଫ୍ଟ ମୋତେ ଯିଏ ମାଗିବ ମୁଁ ତାକୁ ବସେଇକି ଆଣେ। ମୁଁ ଯେତେବେଳେ ଲିଫ୍ଟ ମାଗେ ମୋତେ କେହି ବସାନ୍ତିନି। ତା ବୋଲି କ'ଣ ମୁଁ ଲିଫ୍ଟ ଦେବା ବନ୍ଦ କରିଦେବି? ମାଇଣ୍ଡକି ତ ସେମିତି ଆସିବ, ଶଳା ମୋତେ କେହି ଲିଫ୍ଟ ଦେଉନାହାନ୍ତି, ମୁଁ କାହିଁକି କାହାକୁ ଲିଫ୍ଟ ଦେବି? ନା ନା, ଲିଫ୍ଟ ଦେବା ମାନେ ନୁହେଁ ଯେ ତମେ ତା ବୋଲି ଗୋଟେ ଅଚିହ୍ନା ଅଜଣା ଗୋଟେ ଚୋର ଡକାୟତକୁ ଲିଫ୍ଟ ଦେଇଥିବ, ଏଠୁ ମୋତେ ପଛରେ ଶୋଧିବ, କହିବା ସିଦ୍ଧାର୍ଥ କେମିତିଆ କଥା କୁହେ, ଯେଉଁଥିରେ କି ଆମେ ହଇରାଣ ହଉ। ସେମିତି ନୁହେଁ। କି ଚାଲି ପାରୁନଥିବ, ଟିକେ ବୟସ୍କ ବୃଦ୍ଧା ଲୋକ ହେଇଥିବ, କିଏ ଟିକେ ଅସୁସ୍ଥ ଥିବ କେଉଁଠି, ଟିକେ ତାଙ୍କୁ ଲିଫ୍ଟ ସାହାଯ୍ୟ କରିଦେବା, ଟିକେ ଲିଫ୍ଟ ଦେଇଦେବା। ଖାଲି କ'ଣ ଏଇମାନଙ୍କୁ ଲିଫ୍ଟ ଦେବ? ଆରେ ଏବେ ଗୋଟେ ରିସେଣ୍ଟଲି ଘଟଣା ହେଇଛି ଆମ ଢେଙ୍କାନାଳରେ କେଉଁଠି, କିଏ ଗୋଟେ ଝିଅଟେ ଗୋଟେ ଟୋକା ଲିଫ୍ଟ ମାଗିଲା, ସେ ଟୋକା ଝିଅକୁ ନେଇକି ଗଲା, କିନ୍ତୁ ଆଉ ଗାଡ଼ି ରଖେଇଲା ନାହିଁ, ଝିଅ ଡେଇଁକି ତା କଣ୍ଡିଆ ଖାବରା ହେଇକି ତା ଅବସ୍ଥା ଢିଲା। ଏମିତି ଯଦି ଗପୁଥିବି ତ ଗପ ଚାଲିଥିବ। ଆଉ ଆକ୍ଚୁଆଲି ଗୋଟେ ସତ କଥା ମୁଁ ଆଜି କହୁଛି, ମୁଁ ସାଇଲେଣ୍ଟ ନେଚରର ପିଲା, ମାନେ ସେ ନେଚର ବି କହିପାରିବେ ଆପଣ। ମୁଁ ଅଧିକ ବକବକ ହେବାକୁ ମୋତେ ଭଲ ଲାଗେନି। ଆଉ ଶୁଣିଛି ଯେ ଯଦି ଅଧିକ ମାନେ ଅନନେସେସରି କଥା ଯଦି ଆମେ ଅଧିକ ମାନେ ବକିବା ତ ମାଇଣ୍ଡ ଖରାପ ହୁଏ। ତ ଆମେ ନେସେସରି କଥା ଉପରେ ଆଲୋଚନା କରୁଛେ, ଆମେ ତ ଅନନେସେସରି କଥା ଏଠି କିଛି ଗପୁନେ। ଆଉ ମୋ ସାଇଡ଼୍ରେ ଯେଉଁମାନେ ଆସିକି ଏମିତି ଅନନେସେସରି କଥା କୁହନ୍ତି, ମୁଁ ଇରିଟେଡ଼ ହେଇଯାଏ ସତରେ ସାଙ୍ଗ। ଆଉ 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 ମୋର ଗୋଟେ ସାଙ୍ଗ ମୋତେ କହିଲା, ଆବେ ତୁ କେତେ ଆଉ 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 କହୁଛୁ। ମୁଁ କହିଲି ଆରେ ଆଉଟା ହେଉଛି ଗୋଟେ ମାନେ କ'ଣ କ୍ୟୁ, ମୁଁ ଯଦି ଆଉ କହିବି ମୋତେ ଆଉ ଗୋଟେ ଜିନିଷ ମିଳିବ କହିବା ପାଇଁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଜି କିଛି ଲେଖିନି, ଆଜି ଯାହା ମନକୁ ଆସୁଛି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଲାଇଭ୍ ହେଇଥାନ୍ତା ଏଇଟା ଭଲ ହେଇଥାନ୍ତା, କାଶ 1000 ସବସ୍କ୍ରାଇବର ହେଇଯାନ୍ତା, ମୁଁ ଲାଇଭ୍ କରନ୍ତି, ତାପରେ ଆମେ କଥା ହେଇପାରନ୍ତେ। ଏପର୍ଯ୍ୟନ୍ତ 1000 ସବସ୍କ୍ରାଇବର ଯଦି ହେଇନି, ସେଇଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି ଆଉ ନିଜେ ସବୁ କଥା କହିବାକୁ ପଡ଼ୁଛି, ସେପଟୁ ଗୋଟେ ବି କିଛି କଥା ଆସୁନି। ଆଉ କିଛି କହିବିନି, ନହେଲେ ଆହୁରି ଆଉ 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 ଚାଲିବ। ମୁଁ ଏଥର ରହୁଛି, ନମସ୍କାର ଭାଇ। ଚ୍ୟାନେଲ ଯଦି ପ୍ରଥମ ଥର ତାହେଲେ ଯାଇକି ଭିଡ଼ିଓ ଫାଷ୍ଟ ଦେଖିଦିଅ, ତାପରେ ଭଲ ଲାଗିବ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଯେଉଁଟା ଅତି ଭଲ ଲାଗିବ ସେଇଟାକୁ ସେୟାର କରିବ। ରହୁଛି, ନମସ୍କାର।